ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ପ୍ରତିଯୋଗୀ ଆଦ୍ୟାଶା ବେଉରା।
ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ ହୋ, ସୁନ୍ଦର ମୋ ନୀଳା ଚଳିଆ। ସିଏ ମୋର ହୀରା, ସିଏ ମୋର ନୀଳା ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ ହୋ, ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ ହୋ, ସୁନ୍ଦର ମୋ ନୀଳା ଚଳିଆ। ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର। ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର। ବାସ ଚନ୍ଦନରେ ବାସ ଥାଳି ଯିଏ ବାରମାସିଆ, ସୁନ୍ଦର ମୋ ନୀଳା ଚଳିଆ ହୋ, ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ ହୋ, ସୁନ୍ଦର ମୋ ନୀଳା ଚଳିଆ। କଥା ଅଛି ଆପେ ମଲେ ଦେଖିବ ସରଗ, ନ ମରି ମୁଁ ସ୍ୱର୍ଗ ଦେଖି ଏଇ ମୋ ଗରବ। କଥା ଅଛି ଆପେ ମଲେ ଦେଖିବ ସରଗ, ନ ମରି ମୁଁ ସ୍ୱର୍ଗ ଦେଖି ଏଇ ମୋ ଗରବ। ବାର ମାସେ ଯିଏ ବେଶ ହେଉଥାଏ ଭଳି ଭଳିଆ, ସୁନ୍ଦର ମୋ ନୀଳା ଚଳିଆ ହୋ, ସୁନ୍ଦର ମୋ ନୀଳା ଚଳିଆ ହୋ, ସୁନ୍ଦର ମୋ ନୀଳା ଚଳିଆ ହୋ, ସୁନ୍ଦର ମୋ ନୀଳା ଚଳିଆ।
ଆଦ୍ୟାଶା।
ଆଜ୍ଞା।
ଆଦ୍ୟାଶା ନୂଆ ନୁହନ୍ତି, ସେ ସିଦ୍ଧାର୍ଥ ଟିଭିର ଆଉ ଏକ ରିଆଲିଟି ଶୋ ଓଡ଼ିଶାର ନୂଆ ସ୍ୱର ଜୁନିୟରରେ ଆସିଥିଲେ।
ଆଜ୍ଞା।
ଅଡିସନରେ କଟି ଯାଇଥିଲେ।
ହଁ।
ପୁଣି ସିଏ ମୁଁ ବି ନମିତା ଅଗ୍ରୱାଲ ହେବିର 2022ର ଏଇ ସିଜନରେ ଆସିଛନ୍ତି ଆଣ୍ଡ ମେଗା ଅଡିସନରେ ଷ୍ଟାଣ୍ଡ ବାଇ ରହିଯାଇଥିଲେ।
ୟେସ୍।
ତାଙ୍କୁ କିନ୍ତୁ ଆଉ ଗୋଟିଏ ଚାନ୍ସ ଦେଇଛି ଚ୍ୟାନେଲ।
ଆଜ୍ଞା।
କ'ଣ ଭାବୁଛନ୍ତି ଆଦ୍ୟାଶା ଏ କଥାକୁ ନେଇକି?
ମୁଁ ତ ବହୁତ ଖୁସି ଅଛି କି ମୋତେ ଆଉ ଗୋଟେ ଚାନ୍ସ ମିଳିଛି, ତ ମୁଁ ସେ ଚାନ୍ସର ଫାଇଦା ଉଠାଇବାକୁ ବହୁତ ଚେଷ୍ଟା କରିବି।
ଆଦ୍ୟାଶା ଜାଣିପାରୁଛନ୍ତି ତାଙ୍କ ଲାକୁନାଟା କୋଉଠି ରହିଯାଇଥିଲା?
ମାନେ କୋଉଠି ଟିକେ କମି ରହିଯାଇଥିଲା ଯେ ତାଙ୍କୁ ଟିକେଟ୍ ମିଳିଲାନି ଆଉ ଷ୍ଟାଣ୍ଡ ବାଇରେ ରଖିଦେଇଥିଲେ?
ମୋର ଆକ୍ଚୁଆଲି ସେଇ ଟାଇମ୍ରେ ଆକ୍ସିଡେଣ୍ଟ ହେଇଥିଲା, ତ ମୁଁ ଠିକ୍ସେ ଗାଇ ପାରୁନଥିଲି। ସେଇଥିପାଇଁ ଜଜେସ୍ ମୋତେ ଷ୍ଟାଣ୍ଡ ବାଇରେ ରଖିଥିଲେ ଆଉ ଗୋଟେ ସୁଯୋଗ ଦେଇକି।
ଆଚ୍ଛା, ତମର କୋଉଠି ବାଜିଥିଲା ଆକ୍ସିଡେଣ୍ଟ? ମାନେ କ'ଣ ହେଇଥିଲା ଏକ୍ଜାକ୍ଟଲି?
ଫେସ୍ରେ ଆଣ୍ଡ ଆଇଜ୍ରେ।
ଆଇଜ୍ରେ ବାଜିଥିଲା, ସେଥିପାଇଁ ତମର ଗୋଟେ ସାଇଡ୍ ଆଇରେ ଟିକେ ରେଡ୍ ସ୍ପଟ୍ ବି ଦେଖାଯାଉଛି, ରାଇଟ୍?
ଆଜ୍ଞା।
ଓକେ, ତା ବାଦ ଆଦ୍ୟାଶା ଆମ ପାଖରେ ପୁଣି ପଳେଇ ଆସିଛନ୍ତି ପରଫର୍ମ କରିବା ପାଇଁ।
ଆଜ୍ଞା।
You all are so happy. କ'ଣ କହିବାକୁ ଚାହିଁବେ ମନ୍ମଥ ସାର୍?
ପ୍ରେରଣା, ଦେଖ, ପୁଣି ଥରେ ମୁଁ ରିପିଟ୍ କରିବି କଥା, ହିଷ୍ଟ୍ରି ରିପିଟ୍ସ।
ଆଜ୍ଞା।
ଆମେ ଅନେକ ସିଙ୍ଗିଂ ରିଅଲିଟି ଶୋରେ ଆମେ ଦେଖିଛେ, ଗୋଟେ ୱାଇଲ୍ଡ କାର୍ଡର ଗୋଟେ ଥିଲା, ପ୍ରିଫରେନ୍ସ ଥିଲା।
ଆଜ୍ଞା।
ବିଗତ ଦିନମାନଙ୍କରେ କିଛି ଟ୍ୟାଲେଣ୍ଟସ୍ ନ୍ୟାସନାଲ ଲେଭେଲରେ ଅନେକ ରିଅଲିଟି ଶୋରେ କଟି ଯାଇଛନ୍ତି, କିନ୍ତୁ ୱାଇଲ୍ଡ କାର୍ଡ ଏଣ୍ଟ୍ରିରେ ଆସିଛନ୍ତି ଆଉ ୱିନ୍ କରିଛନ୍ତି। କମ୍ ବଡ଼ କଥା ନୁହେଁ। ଆଦ୍ୟାଶା କେସ୍ରେ ଇଏ ଷ୍ଟାଣ୍ଡ ବାଇକି ଯାଇଥିଲା, ମେଗା ଅଡ଼ିସନରେ ଷ୍ଟାଣ୍ଡ ବାଇକି ଯାଇଥିଲା, କିନ୍ତୁ ଆଜି ଯେଉଁ ରିଟର୍ନ ମାରିଛି ସିଏ, ସେ ମାରିଲା ଭଳିଆ ମାରିନି, ସେ ପୁରା ଚକ୍ରବ୍ୟୁହକୁ ଭେଦ କରିକିରି ପଶିଛି। ଆଉ ଚକ୍ରବ୍ୟୁହରୁ ସେ ସିନା ବାହାରି ପାରୁନଥିଲା, ଇଏ କିନ୍ତୁ ଚକ୍ରବ୍ୟୁହରୁ ବାହାରି ଯିବ ଆଦ୍ୟାଶା।
ବାହାରି ଯାଇଛି।
Okay.
Thank you sir.
ବହୁତ ବଢ଼ିଆ ଗାଇଲ ଆଦ୍ୟାଶା ତମେ। ଆଉ ଯୋଉ କଥା ଯେ କାଳେ ଆଖି ଆଢୁଆଳରେ କେତେବେଳେ କେତେବେଳେ ଦେହ ପାର କଥା ଥାଏ, କେତେବେଳେ କେତେବେଳେ କ'ଣ ସମୟ ଥାଏ, କେଉଁ ଟ୍ୟାଲେଣ୍ଟ କେତେବେଳେ ଯଦି ଟିକେ ଲୋ ପରଫର୍ମାନ୍ସ କରିଥିବ, କିନ୍ତୁ ଟ୍ୟାଲେଣ୍ଟଟା ଭରପୁର ଅଛି, ଯେଉଁଟା ସିକୁନୁ ଭାଇନା ମଧ୍ୟ ପ୍ରଥମରୁ ସୂଚେଇଛନ୍ତି ଏ ବାବଦରେ, ସେ କଥାଟା ଏକ୍ଜାକ୍ଟଲି ବର୍ତ୍ତମାନ ଜଷ୍ଟିଫାଏଡ୍ ହେଲା ଆଦ୍ୟାଶା କେସ୍ରେ।
Thank you sir. Thank you sir.
ବହୁତ ବଢ଼ିଆ ଗାଇଲ ଆଦ୍ୟାଶା, ବହୁତ ବଢ଼ିଆ ଗାଇଲ।
Thank you sir.
Keep it up. ଆଉ ଫେରିଛ ମାନେ ପୁରା ଲଢ଼େଇବାକୁ ପ୍ରସ୍ତୁତ ହେଇଯାଅ, ହେଲା? ଚକ୍ରବ୍ୟୁହ ଭିତରକୁ ପଶିବ। ଅଭିମନ୍ୟୁ ବାହାରି ପାରିନଥିଲା, ତମେ କିନ୍ତୁ ବାହାରିକିରି ପୁରା ଜୟ ଜୟ ପତାକା ଉଡ଼େଇବ ତମେ। ମୁଁ I hope that, okay.
Green signal on its way. Adyasha, congratulations.
Thank you.
Geeta madam.
କ'ଣ କହିବି ପ୍ରେରଣା, ମୁଁ ପୁରା ତାକୁ ଚାହିଁଛି, ମୋ ଆଖି ପଲକ ପଡ଼ୁନି ପୁରା ଜମା, ମୋ ଆଖି ପଲକ ପଡ଼ୁନି, ତାକୁ ଚାହିଁଛି ମୁଁ। ସେ ମୋ ଗୁଲୁରି ନାନୀ, ସେ ଆଦ୍ୟାଶା ନୁହଁ, ମୋ ପାଇଁ ସେ ଗୁଲୁରି। ମୁଁ କିଛି କହିବିନି, ଗୋଟେ ଜିନିଷ ଦେବି, ଧରିବ ତାକୁ, ହେଲା?
ସୁନ୍ଦର ମୋ ନୀଳା ଚଳିଆ।
ହେଲା।
ସୁନ୍ଦର ମୋ ନୀଳା
ଧନ୍ୟବାଦ। ସିକୁନି ଭାଇନା, କ'ଣ କହିବାକୁ ଚାହିଁବେ?
ମୁଁ କହିଲି ଗୀତା ନାନୀ ଗୋଟେ କ'ଣ ଦେଲେ ଯେ ସେ ବାଟରେ କୁଆଡ଼େ ଗଲା ମୁଁ ଜାଣିନି, କିନ୍ତୁ ସେ କହୁଛନ୍ତି ନେଇଗଲା କୋଉଠି। ନା, ସେଟା ଏପଟେ ହେଇକି ଯାଇଛି ସେଟା।
ନାଇଁ, ତମ ପାଖରେ ପହଞ୍ଚିଲା ନା ନାଇଁ ଆଦ୍ୟାଶା?
Straight ଗଲା।
ପହଞ୍ଚିଗଲା, ପହଞ୍ଚିଗଲା ଭାଇନା।
ପହଞ୍ଚିଗଲା?
ହଁ।
ଆଚ୍ଛା ହଉ, କି ତମ OTP ଆସିଲା କି? ଆଚ୍ଛା, ସମୟ କଥା ମୁଁ କହିବି। ସମୟ ଯେଉଁ ସମୟ ହେଉଛି ବଡ଼ ବଳବାନ। ମୋତେ ଲାଗୁଛି ଆମେ ଏଇ ଆଗରୁ କଥା ହେଉଥିଲୁ ଯେ ଏଭଳି କେମିତି ଏଇ ମଞ୍ଚରେ ଏମିତି କିଛି ଭୁଲ ନ ହଉ କି କୌଣସି ଡିଜର୍ଭିଂ କ୍ୟାଣ୍ଡିଡେଟ୍, ଡିଜର୍ଭିଂ ଯେଉଁମାନେ କରୁଛନ୍ତି ସେମାନେ ବାଦ ନ ପଡ଼ନ୍ତୁ।
ନ ପଡ଼ନ୍ତୁ।
ଆସିଛନ୍ତି ଏଇଥରକ, କିନ୍ତୁ କୌଣସି କାରଣବଶତଃ ବାଦ ପଡ଼ିଯାଇଛନ୍ତି, ବଞ୍ଚିତ ନ ହୁଅନ୍ତୁ ବୋଲି ଏଇଟା ହେଉଛି ଏଇ ଷ୍ଟାଣ୍ଡ ବାଇର କଥା। ଏବଂ ଏକଥା ବି ସତ, ଭାଗ୍ୟ ବି ବେଳେବେଳେ ଆଣେ, ଯଦି ଭାଗ୍ୟର କଥାରେ ଯଦି ଆସିପାରେ। କିନ୍ତୁ ମୁଁ ବର୍ତ୍ତମାନ କହୁଛି ଭାଗ୍ୟଠୁ ସମୟଟା ବହୁତ ବଡ଼ କଥା। ଯାହାର ଆସିବାର ଥିବ, ଯାହାର ଆଗକୁ ଯିବାର ଥିବ, ସେ ଯେମିତି ହେଲେ ଆସିବ, ଆଉ ଏଇଟା ହିଁ ସମୟ କରିବ ବୋଲି ମୋର ବିଶ୍ୱାସ। ତେଣୁ ଏଥିରେ ଭାଗ୍ୟ କଥା ନାହିଁ, ଟ୍ୟାଲେଣ୍ଟ କଥା ନାହିଁ, ସମୟ ବଡ଼ ବଳବାନ। ବହୁତ ବଢ଼ିଆ, thank you.
Thank you.
ଆଗକୁ ଦେଖିବା।
Thank you so much ଜଜେସ୍। ଆଦ୍ୟାଶା, ଆଉ କ'ଣ ଦରକାର? ହ୍ୟାପି?
ହ୍ୟାପି ଅଛି, ବାସ୍ ଗ୍ରାଣ୍ଡ ଫିନାଲେ ଯାଏଁ ଯିବାର ଅଛି।
ଏଇ ଯାତ୍ରାଟା ଏଇଠୁ ଆରମ୍ଭ ହେଲା ଏତେ ଭଲରେ, ମାନେ ଲାଗୁଛି ଯେ ଯାତ୍ରାଟା ଖୁବ୍ ଜମାଣିଆ ହବାକୁ ଯାଉଛି।
ମୁଁ ଚେଷ୍ଟା ବହୁତ କରିବି।
ଆମ ତରଫରୁ ତମକୁ ବହୁତ ବହୁତ ଅଭିନନ୍ଦନ। ତେଣୁ ୱେଟ୍ କରିବା କ'ଣ ହେଉଛି ରିଜଲ୍ଟ ଆଦ୍ୟାଶା, ଠିକ ଅଛି? Thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।